ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଦାନ କଲେ ସୁନା କଳସ। ମହାରାଷ୍ଟ୍ରର ପ୍ରସିଦ୍ଧ ଶନିଦେବ ମନ୍ଦିରରେ ପ୍ରାୟ କୋଟିଏ ଟଙ୍କାର ସୁନା କଳସ ଦାନ କରିଛନ୍ତି ଝାରସୁଗୁଡ଼ାର ବିଧାୟକ ତଥା ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ। ଗତ ସପ୍ତାହରେ କୁମ୍ଭ ରାଶିରେ ଶନି ଚୟନ କରିଥିଲେ। ଏହି ସମୟରେ ମହାରାଷ୍ଟ୍ରର ଅହମ୍ମଦାନଗର ଶନି ସିଙ୍ଗଣାପୁର ଥିବା ଶନିଙ୍କ ମନ୍ଦିରରେ ଏ ବହୁମୂଲ୍ୟ କଳସକୁ ଦାନ କରିଛନ୍ତି ନବ ଦାସ। ଏ କଳସ 700 ଗ୍ରାମର ସୁନା ଓ 5 କେଜି ରୂପାରେ ତିଆରି ହୋଇଛି। ମନ୍ତ୍ରୀ ନବ ଦାସ ତାଙ୍କ ପରିବାର ଲୋକଙ୍କ ସହିତ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ସୁନା କଳସ ଦାନ କରିଛନ୍ତି, ଯାହାର ଭିଜୁଆଲ ଆପଣ ବା ଫଟୋ ଆପଣ ଦେଖିପାରୁଥିବେ। ତେବେ ଦାନ ଦେଇଥିବା ବ୍ୟକ୍ତିଙ୍କ ନାଁକୁ ମନ୍ଦିର ପ୍ରଶାସନ ଗୋପନ ରଖିଛି। ତେବେ ଏଭଳି ଦାନ ନେଇ ନବ ଦାସଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ। 20 ବର୍ଷ ପରେ ଶନି ଅମାବାସ୍ୟା ପଡ଼ିଥିବାକୁ ଏହି ଦାନ କରାଯାଇଥିବା ସୂଚନା ରହିଛି, ଯାହା ନବ ଦାସ ଦାନ କରିଛନ୍ତି ଗୋଟିଏ ବା 1 କୋଟି ଟଙ୍କାର ସୁନା କଳସ ଶନି ମନ୍ଦିରରେ ଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,